ଆଜି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ଝାରପୋଖରିଆ, ରାଜାଲୋକା ଓ ଉମାଦେଇପୁର ପଞ୍ଚାୟତରେ ସାରସକଣା ବିଜେଡି ବିଧାୟକ ପ୍ରାର୍ଥୀ ଦେବାଶିଷ ମାରାଣ୍ଡି ଓ ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ବିଶାଳ ବାଇକ୍ ରାଲି କରି ସମଗ୍ର ଅଞ୍ଚଳକୁ ପ୍ରକମ୍ପିତ କରିବା ସହିତ ଶଙ୍ଖମୟ କରିଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ମୟୂରଭଞ୍ଜର ବିକାଶ ଶିଖରରେ ଛୁଇଁଥିବାରୁ ବିଜେଡିକୁ ବିପୁଳ ଭୋଟରେ ଜୟଯୁକ୍ତ କରିବା ପାଇଁ ଉଭୟ ବିଧାୟକ ଓ ସାଂସଦ ପ୍ରାର୍ଥୀ ବିଭିନ୍ନ ଗାଁ ଓ ସାହିକୁ ଯାଇ ଭୋଟରଙ୍କୁ ନିବେଦନ କରିଥିଲେ। ଏହି ବିଶାଳ ବାଇକ୍ ରାଲିରେ ଦେବାଶିଷ ଓ ସୁଦାମଙ୍କ ସହିତ ବିଜେଡି ଜିଲ୍ଲା ସଭାପତି ଅମରେନ୍ଦ୍ର କର ଉପସ୍ଥିତ ରହିଥିବା ବେଳେ ବହୁ ବିଜେଡି ନେତା, କର୍ମକର୍ତ୍ତା ଓ ଶତାଧିକ ବିଜୁ କର୍ମୀମାନେ ସାମିଲ ହୋଇଥିଲେ। ଆଉ ବିଭିନ୍ନ ଗାଁ, ସାହି ଓ ବସ୍ତିକୁ ଯାଇ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଏବଂ ସାରସକଣା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ଏଥିସହିତ ବିଧାୟକ ପ୍ରାର୍ଥୀ ଦେବାଶିଷ ମାରାଣ୍ଡି ଓ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡିଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ତେବେ ଆଜି ବିଜେଡିର ମାରାଥନ ପ୍ରଚାର ପରେ ରାଜନୈତିକ ବାତାବରଣ ସରଗରମ ହେବାରେ ଲାଗିଛି।
ଦେଖନ୍ତୁ, ମୁଁ ବଡ଼ ସ୍ୱାଗତ କରିବି ଏ ଅଞ୍ଚଳ ଲୋକମାନଙ୍କୁ। ଆଜି ଯେତେବେଳେ ମୁଁ ଏଠିକି ଆସିଲି, ବହୁ ସଂଖ୍ୟାରେ ମା ଭଉଣୀମାନେ, ଯୁବ ଛାତ୍ରମାନେ, ସମସ୍ତ ବର୍ଗର ବନ୍ଧୁମାନେ ମୋତେ ସ୍ୱାଗତ କରିଛନ୍ତି। ତେଣୁ ଏଇଟା ହେଉଛି ନବୀନ ବାବୁଙ୍କୁ ଭଲ ପାଇବା ନିଦର୍ଶନ। ନବୀନ ବାବୁ ଅତୀତରେ ଯେଉଁ ବିକାଶ କାର୍ଯ୍ୟକ୍ରମ କରିଛନ୍ତି, ତାର ପ୍ରତିଫଳନ ହେଉଛି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶାସନରେ ବସିବେ ଏବଂ ଓଡ଼ିଶାର ପ୍ରଗତି ଆଉ ଆଗକୁ ଯିବ। ଧନ୍ୟବାଦ।
ଏ ନିର୍ବାଚନରେ ଆପଣଙ୍କର ପ୍ରିୟ, ଓଡ଼ିଶାବାସୀଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାଂସଦ ପ୍ରାର୍ଥୀ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।